ସବୁବେଳେ ଝିଅମାନଙ୍କୁ କାହିଁ କୁହାଯାଉଛି ଯେ ଛୋଟବେଳୁ ତମେ ସୁନ୍ଦର ହୁଅ, ତମେ ଶାଶୁଘର କାମ କରିବ, ତମେ ସ୍ୱାମୀର ଯତ୍ନ ନେବ? କେବେ କୋଉ ଫ୍ୟାମିଲି କିମ୍ବା କେବେ କୋଉ ପ୍ୟାରେଣ୍ଟସ୍ ତାଙ୍କ ପିଲାମାନଙ୍କୁ ଏଇଟା କହିବେନି ଯେ ନାଇଁ ଝିଅ, ତୁ ନିଜେ ପାଠ ପଢ, ନିଜେ ଚାକିରି କର, ନିଜ ଗୋଡରେ ନିଜେ ଛିଡା ହ, ତାପରେ ତୁ ମ୍ୟାରେଜ କର। କିନ୍ତୁ ମୋଷ୍ଟ ଅଫ the parents ମାନେ ଚାହାନ୍ତି ଯେ ଝିଅ ସୁନ୍ଦର ହେଇଥାଉ, ଝିଅ ଭଲ ଗୋଟେ କ୍ୱାଲିଟି ହେଇଥାଉ, ଭଲ ରୋଷେଇ କରିଦଉ, ବାସ୍ ହେଇଗଲା। ସବୁ ଝିଅମାନେ ଝିଅଟା ସୁନ୍ଦର। କେତେ ଜଣ ଲୋକ ଅଛନ୍ତି ଯୋଉମାନେ ମ୍ୟାରେଜରେ କହିବେ ଝିଅ, କେହି ପଚାରିବେନି ଯେ ଝିଅ କେତେ ପାଠ ପଢିଛି, ଝିଅ କଣ କରୁଛି। ସବୁ ପଚାରିବେ ଝିଅ ସୁନ୍ଦର, ବଢିଆ ହେଇଛି, ବଢିଆ ଗହଣା ଆଣିଛି। No one talks about education, no one talks about income କରୁଛି ନା ନାହିଁ। କିନ୍ତୁ ସେଇଥିପାଇଁ ଆମର ଏଇ ଯୋଉ ଜେନେରେସନ ଅଛି, ସବୁବେଳେ ଝିଅମାନଙ୍କଠୁ ଏକ୍ସପେକ୍ଟ କରେ ଯେ ଝିଅ ଗୋଟେ ସୁନ୍ଦର ହେଇଥିବ, ଯିଏକି ସବୁବେଳେ ଗୋଟେ ଚାରି କାନ୍ଥ ଭିତରେ ରହିକି ତା ଶାଶୁଘର ଲୋକଙ୍କ ପାଇଁ, ତାଙ୍କ ପାଇଁ ରୋଷେଇ କରିବ, ତାଙ୍କୁ ସେ ସବୁବେଳେ ଚଳେଇବ, ତାଙ୍କୁ ସେ ଭରଣ ପୋଷଣ କରିକି ତା ନିଜ ଜୀବନ ସାରିଦବ। କେବେ ବି ତାକୁ ସେଇଟା ଶିଖାଯାଏନି ଯେ ଝିଅ, ତୁ ଛୋଟବେଳୁ ମନ ଦେଇ ପାଠ ପଢ, ବଡ ହେଲେ ଚାକିରି କରିବୁ, ନିଜେ ଇଣ୍ଡିପେଣ୍ଡେଣ୍ଟ ହବୁ, ନିଜେ ସେତିକି ଷ୍ଟ୍ରଙ୍ଗ ହବୁ, ବାହାରେ କାମ କରିବୁ, ତାପରେ ତୋ ଇଚ୍ଛାରେ ତୁ ଯଦି ଚାହିଁବୁ କୋଉଠି ମ୍ୟାରେଜ ପାଇଁ, ତାପରେ ଆମେ କରିବୁ। ଏଇ ସବୁ ଜିନିଷ ଯୋଉଗୁଡା କି ବେସିକ, ଯୋଉଟା କି ଆମେ ସବୁବେଳେ ପୁଅମାନଙ୍କୁ କହୁ ଯେ ମୋ ପୁଅ ବଡ ହେଲେ ଚାକିରି କରିବ, ପୁଅ ବାହାରକୁ ଯିବ, ଏସବୁ ଜିନିଷ କେବେ ଗୋଟେ ଝିଅକୁ ଏକ୍ସପେକ୍ଟ କରାଯାଏନି ଏସବୁ। କଣ ପାଇଁ? ଆମେ ତ କହୁଛୁ ନା ପୁଅ ଝିଅ ସମସ୍ତେ ସମାନ, ବଟ୍ ଏଇ ସାଧାରଣ ଜିନିଷ ଆମେ କାହିଁକି ଚାହୁଁନା ଗୋଟେ ଝିଅ ଠାରୁ, ସବୁବେଳେ ଗୋଟେ ପୁଅ ଠାରୁ ହିଁ ଏକ୍ସପେକ୍ଟ କରୁ? କାହିଁକି ନା ଆମେ ନିଜେ ଆମ ମାଇଣ୍ଡରେ ସେଟ୍ କରିଦେଇଛୁ ଯେ ଝିଅମାନେ ଏସବୁ କରିପାରିବେ ନାହିଁ। କିନ୍ତୁ ପ୍ରଥମ ନାରୀ ପ୍ରଧାନମନ୍ତ୍ରୀ ଯିଏ ହେଇଥିଲେ, ସିଏ ବି ଜଣେ ମହିଳା ହିଁ ଥିଲେ। ବହୁତ ସାରା ଜାଗାରେ ନାରୀମାନେ ବି ଅଛନ୍ତି ଯୋଉଥିରେ ସେମାନେ ଆଗଉଛନ୍ତି। ଏମିତି ନୁହଁ କି କେବଳ ପୁଅମାନେ ହିଁ ସବୁ କରୁଛନ୍ତି। ତ ଯଦି ଆପଣମାନେ ନିଜେ ଆପଣଙ୍କ ଫ୍ୟାମିଲିରେ ଶିଖଉନାହାନ୍ତି, ତାହେଲେ ଆପଣ ଏକ୍ସପେକ୍ଟ କେମିତି କରୁଛନ୍ତି ଯେ ପୁଅ ଝିଅ ସମସ୍ତେ ସମାନ ବୋଲି? ପୁଅ ଝିଅ ସେ ପର୍ଯ୍ୟନ୍ତ ସମାନ ନ ହେବେ ଯେପର୍ଯ୍ୟନ୍ତ ଆପଣ ନିଜ ଫ୍ୟାମିଲିରେ ପୁଅ ଆଉ ଝିଅକୁ ଇକ୍ୱାଲି ଟ୍ରିଟ୍ କରିନାହାନ୍ତି। ପୁଅ ପାଇଁ ଯଦି ନୂଆ ଡ୍ରେସ୍ ହଉଛି, ଝିଅ ପାଇଁ ବି ନୂଆ ଡ୍ରେସ୍ କରନ୍ତୁ। ଦି ଜଣଙ୍କୁ ଇକ୍ୱାଲି ଟ୍ରିଟ୍ କରନ୍ତୁ, ଦେଖିବେ ସେଇଠୁ ହିଁ ଚେଞ୍ଜେସ୍ ଆରମ୍ଭ ହବ। Without doing anything, there is nothing going to change. ଯଦି ଆପଣ ବଦଳିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜ ପରିବାରରୁ ବଦଳେଇବା ଷ୍ଟାର୍ଟ କରନ୍ତୁ।